ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ମାନେ ଆମର ଇଂଲିଶ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ତ ଆମ ଓଡ଼ିଆମାନଙ୍କର ତ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତ ମୁଁ ଏବେ ବାରିପଟୁ ଆମର ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ବାରିପଟେ ଆମର ଫୁଲ ଗଛ କେମିତିକା ଲାଗିଛି। ବାସ୍ ଏତିକି ଲାଗିଛି, ବାକି ତ ଲାଗିଥିଲା, ସେ ଯେଉଁ ବାତ୍ୟା ଆସିଲା ସେ ଗଲା ସବୁ ବାତ୍ୟାରେ। ତ ଏଇଟା ଦେଖିପାରୁଥିବେ, ଆମ ଏଇଠି ଆମେ ଗାଧଉ, ଆଉ ସେଠି ମାଙ୍କଡ଼ ମାନେ ଉତ୍ପାତ କରୁଛନ୍ତି। ତ ଆଜି ପୁରା ନୂଆ ବର୍ଷରେ ପୁରା ନୂଆ ନୂଆ ସୁଟ୍ଟା, ନୂଆ ନାଇଟ୍ ଗାଉନ୍ ପିନ୍ଧି ଦେଇଛି। ତ ଏଇଟା ଆସିଛି, ତାର ଭରପୁର ୟୁଜ୍ କରିଦେବ ନା ଆଉ ତ କ'ଣ କରିବା। ଯେହେତୁ ହଜବେଣ୍ଡ ଏବେ ଆଜି କାଲି ରାତିରେ ଆସିଛନ୍ତି ପୁଣି ଥରେ, ତ ନୂଆ ବର୍ଷ ମନେଇବା। ନୂଆ ବର୍ଷ ମନେଇବା ମାନେ ସେମିତି କିଛି ଖାସ୍ ନାହିଁ ଆଜି। କାଲି ତ ବୁଲି ବୁଲିକା ହାଲିଆ ପୁରା, ଭୋଜି ଭୋଜି କରିଥିଲୁ କାଲି, ଆଉ କ'ଣ ଆଜି ଆଉ କରିବା ଦେଖିବା, ତଥାପି କ'ଣ ପ୍ଲାନ୍ ହେଉଛି। ତ ଦେଖିବା, ଆମ ବାରିପଟଟା ବହୁତ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଏବେ ଯିବା, ମୁଁ ଗାଧୋଇ ପାଧେଇକି ରେଡ଼ି। ତ ଚାଲନ୍ତୁ ଯିବା, କାମ ଦାମ ତୁଟେଇ ଦେବା, ରୋଷେଇବାସ ତୁଟେଇ ଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ରୋଷେଇ ଯାହା ବି ହେବ ସେୟାର କରିବି ନିହାତି। ତ ଚାଲନ୍ତୁ ଆଗେ ରୋଷେଇ କରିନେବା। ତ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ let's started. ତ ଏଇଠି ଆମର ବନା ଚାଲିଛି ମଟନ୍, ଆଉ ଇଏ ହେଲା ହଜବେଣ୍ଡଙ୍କର ରେସିପି। ଆଉ ମୁଁ ତ ସେୟାର କରିପାରିନି, ଭିଡ଼ିଓ ବନେଇ ପାରିନି, ଯେହେତୁ ଟିକେ ଆଜି ବ୍ୟସ୍ତ। ତ ଏମିତି ଉପର ଉପରୁ ଦେଖେଇଦେଲି। ଆଉ ତ ଦେଖିପାରୁଥିବେ କଲର୍ଟା ମସ୍ତ ହେଇଛି ନା? ଆଉ ଇଏ ହେଲା ମଟନ୍, ତ ତାକୁ କଷେଇ ନେବା। ଆଉ ହେଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ଆଜି କିଛି ବ୍ଲଗ୍ ବନେଇନି, କିଛି ବି ଭିଡ଼ିଓ ବନେଇନି, ଯେହେତୁ କାମ ଦାମ ସାରି ମୁଁ ଭାବିଲି ରେସିପି ତ ସେୟାର କରିଥିଲି, ତ କ'ଣ ଆଉ ରେସିପିରେ ଅଛି, ତ ରେସିପି ଆଉ କ'ଣ ସେୟାର କରିବା। ମାନେ ସେଇ ତ ମଟନ୍ ରେସିପି ସେବେ ହେଇଥିଲା, ସେୟାର କରିଥିଲି ଆପଣଙ୍କୁ। ବାକି ସେମ୍ ପ୍ରୋସେସ୍ରେ ବି ହେଇଥିଲା। ତ ସେ ଖାଇସାରିକି ଟିକେ କାମ ଦାମ ସାରିଲା ପରେ ଆଉ ତାପରେ ନିଦ ପଳେଇ ଆସିଲା, ଯେହେତୁ କାଲି ରାତିରେ ଶୋଇଲା ବେଳକୁ 2ଟା ରାତି ହେଇଗଲାଣି। ତ ସେଥିପାଇଁ ଆଜି କିଛି ବି ବ୍ଲଗ୍ ଭିଡ଼ିଓ ବନେଇନି। ତ ଭାବୁଛି ଏବେଠାରୁ ଷ୍ଟାର୍ଟ କରିନେବି, କିଛି କିଛି ଭିଡ଼ିଓ ବନେଇ ନେବି। ତ ଏବେ ମୁଁ ଯାଉଛି ବନେଇବାକୁ ଆମର ସେଓ ଆଉ ବୁନ୍ଦିଆ। ତ ବୁନ୍ଦିଆ ରେସିପି ତ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଓଟା ସିଏ ବି ସେୟାର କରିଥିଲି, ଭାବୁଛି ସେଟା ରେସିପି ସେୟାର କରିବିନି। ତ ଚାଲନ୍ତୁ ଆଗେ ବନେଇ ନେବା। ଦେଖିପାରୁଥିବେ ବେସନ ମୁଁ ଭଲ ଭାବେ ପୁରା ଗୋଳେଇ ନେଇଛି, ପୁରା ଭଲ ଭାବେ, ଲମ୍ସ ନାହିଁ ଆଉ। ଆଉ ଦେଖିପାରୁଥିବେ ଏଠି ତେଲଟା ଗରମ ହେଇଗଲାଣି, ଥାଳିଟେ ବି ରଖିନେଇଛି। ତ ଏଇଟା ଚାଉମିନଟା ବନେଇଛି ଆକ୍ଚୁଆଲି ଆମର ଭଉଣୀ ହେବ ଯିଏ, ସିଏ ବନେଇଛି ଚାଉମିନ। ତ ମୋତେ ସେ ଖାଇବା ପାଇଁ ଡାକୁଥିଲା, ହେଲେ ମୁଁ ଯେହେତୁ ଏଇଟା ବସେଇଛି ତ ଖାଇପାରିନି, ଏଇଠି ଖାଇବି ବୋଲି ଭାବିଛି ବନେଇ ବନେଇକା। ତ ଚାଲନ୍ତୁ ଆଗେ ବନେଇ ନେବା, ବୁନ୍ଦିଆଟା ଆଗେ ବନେଇ ନେବା, ତାପରେ ବନେଇବା ଶିରା। ତ ଦେଖିପାରୁଥିବେ ବୁନ୍ଦିଆ ଗୁଡ଼ିକ ଏମିତି ଛାଣି ନେଇଛି ମୁଁ ଭଲ ଭାବେ। ତ ଦେଖିପାରୁଥିବେ ହାତରୁ ବେସନ ବି ଛାଡ଼ିନି। ତ ଏଇଠି ଶିରା ପାଇଁ ଏଠି ଶିରାଟା ହେବାକୁ ବସେଇଛି। ଏଥିରେ ଅଳେଇଚ, ସରି, ଗୁଜୁରାତି ପକେଇ ନେଇଛି, ଆଉ ବାକି ଚିନି ଆଉ ପାଣି ଆଉ ତାକୁ ପକେଇ ନେଇକି ଭଲ ଭାବେ ଏମିତି ଟିକେ ଘାଣ୍ଟି ଦେଇଛି। ତ ତାକୁ ଦେଖିବା, ଷ୍ଟିକି ଷ୍ଟିକି ହେଲେ ଜାଣିବ ଯେ ଶିରାଟା ପ୍ରିପେୟାର ହେଇଗଲାଣି। ତ ତାପରେ ଏ ବୁନ୍ଦିଆ ଗୁଡ଼ିକ ଏଥିରେ ପକେଇ ନେବା। ତ ଚାଲନ୍ତୁ ବନେଇ ସାରିଲା ପରେ କଥା ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଏଇଠି ବୁନ୍ଦିଆ ଆମର ପୁରା ରେଡ଼ି ପୁରା। ବାକି ଏଇଠି ସେଉ ରହିଛି। ଏବେ ଆମର ଚିକେନ ପକୋଡ଼ା ବନା ହେଉଛି। ତ ଚିକେନ ନେଇଯାଇଛି ପୁରା ଭଲସେ ଧୋଇକି, ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଚିକେନ ମସଲା ଆଉ ଚିଲି ପାଉଡ଼ର, ବାକି କାଶ୍ମୀରୀ ଚିଲି ପାଉଡ଼ର, ଆଉ 2ଟା ଅଣ୍ଡା ନେବା, ଆଉ ଟିକେ ଲୁଣ ନେଇଯାଇଛି। ତ ଆକୁ ଭଲସେ ଗୋଳେଇ ନେବା ଆଉ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତ ଦେଖିପାରୁଥିବେ ଏଇଥିରେ ହଳଦୀ ଗୁଣ୍ଡ ବି ନେଇଯାଇଛି ଆଉ କର୍ଣ୍ଣଫ୍ଲୋର୍ ନେଇଗଲି। ବାକି ଅଣ୍ଡାଟା ଦେଖିପାରୁଥିବେ ଏଇଟା ଗୋଟେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି, ଏଇଟା କେଉଁ ଅଣ୍ଡା କେଜାଣି। ତ।
ତ ଚିକେନରେ କର୍ଣ୍ଣଫ୍ଲୋର୍ ହେରିକା ଗୋଳେଇକି ତାକୁ ପୁରା ମାନେ ଭଲ ଭାବେ ମିକ୍ସ କରିକି ତାକୁ ଢାଙ୍କୁଣୀରେ କଭର୍ କରି ନେଇଛି। ବାକି ଆଉ ଟିକେ ସମୟ ରେଷ୍ଟ ନେଇଯିବା। ତ ସେଉ ବୁନ୍ଦିଆ ଛାଣିକି ବସି ବସିକା ଗୋଡ଼ ହାତ କଣ ହେଇଗଲାଣି, ତ ସେଥିପାଇଁ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବା, ତାପରେ ଆଉ ଟିକେ ପରେ ଛାଣିବା। ଆଉ ସକାଳେ ମଟନ୍ ହେଇଥିଲା, ଏବେ ଚିକେନ୍, କେତେ ଖାଇବ ଆମିଷ? ତ ଏମାନେ ସବୁ ଖାଇବେ। ଆଉ ଯାହା ଯେତିକି ଖାଇବା, ଆଉ କିଛି ଖାଇପାରିବନି, ପେଟରେ ଆଉ ଧରିବନି କିଛି। ତ ଚାଲନ୍ତୁ, ଆଜି ଶନିବାର ଆମର, ମାନେ ଆଗରୁ ଖାଉନଥିଲି ମୁଁ, କିନ୍ତୁ ଏବେ ଖାଇ ନେଉଛି। ଦେଖିବା, ବନ୍ଦ କରିବା ଧୀରେ ଧୀରେ। ତ ଚାଲନ୍ତୁ, ପକୋଡ଼ା ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ହେଲା ଚିକେନ ପକୋଡ଼ା ଆଉ ଇଏ ପୁଣି ମଟନ। କ'ଣ ଖାଇବୁ ଖା। ତ ଏବେ ଆମେ ମାନେ ଗଲୁ ଖାଇବା ପାଇଁ, ଆଉ ଖାଇବାର ଆଇଟମ୍ ଅଛି ଭୁଆ।
Happy New Year, all of you. ନୂତନ ବର୍ଷ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା।
ଆଉ ସେଇଟା ହେଲା ଗୋବର ଗାଡିଆ, ଫୋପାଡ଼ି ଦେଲା ମମି ଏଠିକି।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୋଭିଡ ଓମିକ୍ରନ୍ ଆଗକୁ ଆସୁଛି, ଆପଣମାନେ ସତର୍କ ହେଇ ରୁହନ୍ତୁ।
ମାସ୍କ ପିନ୍ଧନ୍ତୁ।
ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ କରନ୍ତୁ, ସାନିଟାଇଜ କରନ୍ତୁ।
ବାସ୍।
ଆମ ଜିତୁ ବସିଗଲେ ନା, ବସି ଆମେ ଆସନ ଗ୍ରହଣ କରିବା ତାଙ୍କର।
ହଲି ହଲି ଆସୁଛନ୍ତି, ଢଳି ଢଳି ମୌନବତୀ ଆସିଲେ, ବସିଲେ।
ପ୍ରବଳ ଶୀତ ତେଣୁ।
ଆଉ ଦେଖିପାରୁଥିବେ ଖାଇବା କେମିତିଆ ରେଡି ହେଲେ ଭାତ।
ସ୍ପେଶାଲ ଆଇଟମ ନ୍ୟୁ ଇୟର ପାଇଁ। ହୁଏତ ଏଇଟା ଆମ ନ୍ୟୁ ଇୟର ନୁହେଁ, ତଥାପି ଆମେ ସେଲିବ୍ରେସନ କରୁଛୁ, ଯେହେତୁ ଗୋଟେ କ୍ୟାଲେଣ୍ଡର ରେ ଆମେ ଚାଲୁଛେ।
ସେଥିପାଇଁ ଆମିଷ ଖାଉଛୁ ଆଜି। ଆଉ ଆମ ନ୍ୟୁ ଇୟର ହଉଛି ପଣା ସଂକ୍ରାନ୍ତି, ତ ସେଥିରେ ଆମେ ଆମିଷ ଖାଉନେ, ସେଥିରେ ଆମେ ଖାଉଛେ, ସେଦିନ ଆମର ପିତା ଖିଆ ହବ ନା। ତ ଚାଲନ୍ତୁ ଆଗେ ଖାଇସାରିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା ଆଉ।